ବିଗତ ଦିନ ପରି ଏହି ସୁଶ୍ରୀ ରାଜମାର୍ଗରେ ପଡ଼ିଅଛି ମୃଦୁ ପାଦ ମୋର। ତଥାପି ମୋର ନାହିଁ ମୋ ମନ ସେ ଆନନ୍ଦ ଢେଉ ତଥା ସେ ମୋର ପିଲାକାଳ ସ୍ମୃତି। ଧନ୍ୟ ଧନ୍ୟ ଏ ମୋର ରତ୍ନଗଡ଼ ମାଟି। ଆଜି ନିଜକୁ ନିଜେ ଏହି ରତ୍ନଗଡ଼ ମାଟିରେ ଜନ୍ମ ଲାଭ କରିକି ମୁଁ ଧନ୍ୟ ମନେ କରୁଛି। ଆରେ ବା, ଆରେ ବା, କି ଚମତ୍କାର ଦୃଶ୍ୟ! ସତରେ ଇଚ୍ଛା ହେଉଛି ନାଚି ଗାଇ ସମୟଟାକୁ ଏଠି ଅତିବାହିତ କରିଚାଲିଛି। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ଶିଶୁରେ ମଧୁରେ ଗାନ କରିଆସେ ଗୀତ। ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ଶିଶୁରେ ମଧୁରେ ଗାନ କରି ଆସେ ଗୀତ। ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ, ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ। ରଶ୍ମି କିଣି ତେଜ ରୂପ କୋଟି କୃଷ୍ଣ ସୁତ। ଗୁଣମତା ମତି ଯାର ସୁଚତୁର ସୁପଣ୍ଡିତ, ଶତଶିଷ୍ଟ ସେ ଯୁବକ ଶୋଭା ଦିଶେ ଚନ୍ଦ୍ରମୁଖ, ଯାକୁ ଦେଖିଲେ ରୂପସୀ ପ୍ରେମ ଯାଚିବେ ଅବଶ୍ୟ, ଭାସେ ଅଜ୍ଞାନ ରୋହିତ। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ଶିଶୁରେ ମଧୁରେ ଗାନ କରି ଆସେ ଗୀତ। ଚନ୍ଦ୍ରକାନ୍ତ ମହାମତି ସୁତ ଗୁଣବନ୍ତ ସୁତ, ମହାମତି ସୁତ ଗୁଣବନ୍ତ ସୁତ। ଆରେ, ମୁଁ ତ ଯାଇଥିଲି ଦୀର୍ଘ 10 ବର୍ଷ କାଳ ନିମନ୍ତେ ବିଦ୍ୟା ଅର୍ଜନ ପାଇଁ ସେଇ ମୋର ବିଦ୍ୟା ଆଶ୍ରମକୁ। ହେଲେ ଫେରିବା ସମୟରେ ଏଇ ଆମ ରତ୍ନଗଡ଼ ରାଜ୍ୟର ସେ ପ୍ରଜା ବସ୍ତ୍ରଙ୍କ ମୁହଁରୁ ଇଏ କଣ ନିନ୍ଦା ଅପବାଦ ଶୁଣୁଛି। ସମସ୍ତଙ୍କ ମୁହଁରେ ସେ ଗୋଟିଏ ନିନ୍ଦା, ଗୋଟିଏ ଅପବାଦ। ମୋ ବାପା କୁଆଡ଼େ ରତ୍ନଗଡ଼ ରାଜ୍ୟର ମହାମନ୍ତ୍ରୀ ଥିଲେ।
ଓ ହଠାତ୍ କେମିତି ରାଜା ହେଇଗଲେ? ସେଥିରେ ପୁଣି ଆମର ସେ ପୂର୍ବତନ ମହାରାଜ ମିତ୍ର ଆଶ୍ରମ ମହାରାଣୀ ଶାନ୍ତିଲତାଙ୍କର ହଠାତ୍ ଅପମୃତ୍ୟୁ, ପୁଣି ସେଇ ମୋର ବାଲ୍ୟ ସାଥୀ ରାକ୍ଷୀ ଆଉ ତପନ ଗଲେ କୁଆଡ଼େ? ନା ନା, ଯେ ପର୍ଯ୍ୟନ୍ତ ଏଇସବୁ ପ୍ରଶ୍ନ ମାନଙ୍କର ମୁଁ ତାର ଖୋଜିକି ବାହାର ନ କରିଛି, ସେ ପର୍ଯ୍ୟନ୍ତ କଦାପି ମୋ ମନକୁ ଶାନ୍ତି ମିଳିବନି। ତେବେ ଯାଏ ମୋ ପିତାଙ୍କ ନିକଟକୁ, ଆଉ ଯେମିତି ମଧ୍ୟ ସେଇ ସବୁ ପ୍ରଶ୍ନ ମାନଙ୍କ ଉତ୍ତର ଖୋଜିକି ବାହାର କରିବି। ତେବେ ଶୀଘ୍ର ଯାଏ।